ରଣପୁର ବ୍ଲକ ନିକଟସ୍ଥ ରାଜସୁନାଖଳା ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ମହକ 2022 ଆଜି ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରତିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ସୁଭାଷ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ରାଜସୁନାଖଳା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର କର, ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ, ସମିତି ସଭ୍ୟ ତପନ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ଯୋଗଦେଇ ବାର୍ଷିକ ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ପ୍ରଶଂସା କରିବା ସହିତ ଅନୁଷ୍ଠାନ ପରିସରରେ ଥିବା ବିଦ୍ୟାଳୟ ଶ୍ରେଣୀ ଗୃହ ଓ ପାଚେରୀ ସମସ୍ୟା ଦୂର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ସଭାରେ ମନୋରଞ୍ଜନ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ଅନିନ୍ଦିତା ଦାସ ସ୍ୱାଗତ ଭାଷଣ କରିଥିଲେ। ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ବିଜୟ କୁମାର ତ୍ରିପାଠୀ ବାର୍ଷିକ ବିବରଣୀ ପଠନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତିପଯୋଗୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ପରିଶେଷରେ ଦୀପ୍ତିପ୍ରଭା ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ନୟାଗଡ଼ର ଦ୍ୱିତୀୟ ବର୍ଷର ଛାତ୍ର। ଆଜି ଆମ ଡାଏଟ୍ ଆନୁକୂଲ୍ୟରେ ଆମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଆମ ଡାଏଟ୍ ଅନୁଷ୍ଠାନ ବନ୍ଦ ଥିଲା। ଏ ବର୍ଷ ଆମେ ଦ୍ୱିତୀୟ ବର୍ଷ ଛାତ୍ର ହେଉଛୁ ଆଉ ଆମ ପ୍ରିନ୍ସିପାଲଙ୍କ ସହଯୋଗରେ ଆମେ ଏ ବର୍ଷ ଆମ ବାର୍ଷିକ ଉତ୍ସବ ପାଳନ କରୁଛୁ ଆଉ ବହୁତ ଖୁସି ଲାଗୁଛି। ଆଉ ଏଠି ମାନେ ଭଲ ଭାବରେ ଆମର ହେଉଛି ଆଉ ଆମର କଲଚର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଇ ଆଜିର ଦିନଟା ଆମ ପାଇଁ ବହୁତ ଅବିସ୍ମରଣୀୟ ରହିବ।
ଯେଉଁମାନେ ବାହାରିକି ଆମ ରାଜ୍ୟରେ ଶିକ୍ଷା ଓ ଶିକ୍ଷା ବ୍ୟବସ୍ଥାର ଦାୟିତ୍ୱ ନେବେ, ସେ ପିଲାମାନଙ୍କୁ ଆନୁଆଲ୍ ଫଙ୍କସନ୍ରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଖୁସି। ଏବଂ ଆମେ ମୁଖ୍ୟ ଅତିଥି ଭାବରେ ଆମର ପ୍ରିୟ ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଯୋଗ ଦେଇଥିଲେ ଏବଂ ଜରୁରୀ କାମ ହେତୁ ସେ ଚାଲିଯାଇଛନ୍ତି। ଏ ବିଦ୍ୟାଳୟ ଆମ ଜିଲ୍ଲା ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଏଠି ଯାହା ସବୁ ମୌଳିକ ଅସୁବିଧା ରହିଛି, ତାକୁ ଖୁବ୍ କମ୍ ଦିନ ଭିତରେ ସମାଧାନ କରିବା ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ମୁଁ ପ୍ରତିଶ୍ରୁତି ଦେଇଛି ଏବଂ ବିଧାୟକ ମଧ୍ୟ ସେହି ହିସାବରେ ଆମ ସାଙ୍ଗରେ ଅଙ୍ଗୀକାରବଦ୍ଧ ହେଇଛନ୍ତି। ଆଶା କରୁଛି ଏବଂ ଯେଉଁ ଡାଏଟ୍ର ଯେଉଁ ଖେଳ ପଡ଼ିଆ କଥା କୁହନ୍ତୁ ବା ଆମର ଯୁବ ସରପଞ୍ଚ ଯେଉଁ ପାଚେରୀ କଥା ଉଠେଇଲେ, ତା ଆମେ ଖୁବ୍ ଶୀଘ୍ର ସମାଧାନ କରିବା। ଆମର ଛାତ୍ରୀ ନିବାସର ଗୋଟେ ପାଚେରୀ ଭାଙ୍ଗି ଯାଇଛି, ତାକୁ ଖୁବ୍ ଶୀଘ୍ର ନରେଗା କରିବାର ମୁଁ ପ୍ରତିଶ୍ରୁତି ଦେଇଛି ଏବଂ 2022 ମସିହାରେ ଆମର ଆପଣ ଜାଣିଛନ୍ତି, ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି ଆମର ଯେ ରଣପୁର ନିର୍ବାଚନ ମଣ୍ଡଳୀ ନେତା ସତ୍ୟନାରାୟଣ ପ୍ରଧାନ। ସେ ବର୍ତ୍ତମାନ ଜନପ୍ରିୟତାର ଶୀର୍ଷରେ ଅଛନ୍ତି ଏବଂ ଆମେ ସମସ୍ତେ ଦାୟିତ୍ୱ ନେଇଛୁ, 2024ରେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଗଠନ ହେବାକୁ ଯାଉଛି, ସେଥିରେ ରଣପୁରରୁ ସେ ବିଧାୟକ ହିସାବରେ ଯାଇ ଆହୁରି ଉନ୍ନତି କରନ୍ତୁ। ଏ କାମକୁ ମତାମତ କେବଳ ତଳସ୍ତରରେ ରହୁଛି, ସେମିତି କିଛି ଫାଟ ଫାଟ ନାହିଁ। କାରଣ ବିଜୁ ପରିବାର ଗୋଟେ ବିରାଟ ପରିବାର ଏବଂ ପରିବାର ଭିତରେ ନିଶ୍ଚିତ ଭାବରେ ମତାନ୍ତର ରହିବା ସ୍ୱାଭାବିକ। କିନ୍ତୁ ଆମେ 2024 ନିର୍ବାଚନକୁ ଏକ ମନ ଏକ ପ୍ରାଣ ହେଇ ସତ୍ୟନାରାୟଣ ପ୍ରଧାନ କିଭଳି ନିର୍ବାଚିତ ହେବେ, ସେଥିରେ ଆମେ ବ୍ୟବସ୍ଥା କରୁଛୁ।
ଛାତ୍ରୀ। ଆମ ଦୀର୍ଘ 2 ବର୍ଷ ହେଲା କରୋନା ଲାଗି ଆମ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଆନୁଆଲ୍ ଫଙ୍କସନ୍ ଆୟୋଜନ ହୋଇପାରିନଥିଲା, ଯାହାଫଳରେ କି ଏ ବର୍ଷ ଆମ 2 ବର୍ଷ ଛାତ୍ରଛାତ୍ରୀ ଏବଂ ଆମ ଶିକ୍ଷକମାନଙ୍କ ସହଯୋଗରେ ଏଠାରେ ଏକ ଫଙ୍କସନ୍ ଆୟୋଜନ କରିଛୁ। ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଗୁରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଡ୍ୟାନ୍ସ ପରିବେଷଣ ହେବ ଏବଂ ଆମ ଗୁରୁ ଛାତ୍ରଛାତ୍ରୀମାନଙ୍କର ବାଳିକାମାନଙ୍କର ରହିଛି ପାରମ୍ପରିକ ଗୀତିନାଟ୍ୟ କର୍ଣ୍ଣବଧ ଏବଂ ସାଂସ୍କୃତିକ ପ୍ରୋଗ୍ରାମ ହେଉଛି, ଆମ ସାଂସ୍କୃତିକ ଡ୍ରାମା ହେଉଛି ପାପ ବଜାରରେ ପୁଣ୍ୟର ସଉଦା।
ରଣପୁରରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।